ଜୟ ଜଗନ୍ନାଥ, ଶୁଭ ସକାଳ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତମ। ଆଜି ଯିବା କଟକ ବକ୍ସି ବଜାରରେ ସେଇ ଅମରେଶ୍ୱର ମନ୍ଦିର ଦେଖିବା, ତାପରେ ବାଲିକଷ୍ଟିର ଯଜ୍ଞ ଦେଖିବା। ଚାଲନ୍ତୁ।
କरणं ସ୍ରୁବେଣ ସୂଚି ଚତୁରାଜ ଗ୍ରହଣମ ତଦୁପରି ନାରିକେଳ ଫଳମ ଦତ୍ତ୍ୱା ଓମ୍। ଭଗବାନଙ୍କୁ ଅନ୍ତର୍ଯାମୀ କହୁଥିଲେ ଆମେ। ଅନ୍ତର୍ଯାମୀ ବିଷ୍ଣୁ ସହସ୍ରନାମରେ 1008 ନାମ ଅଛି ଭଗବାନଙ୍କର। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ, ଯିଏ ଅନେକ ରୂପକୁ ଧରି ପାରନ୍ତି, ଅନେକ ନାମରେ ମଧ୍ୟ ସେ ନାମିତ ହେଇପାରନ୍ତି। ତେଣୁ ସେଇ ଅନେକ ରୂପ ଓ ଅନେକ ନାମର ଅଧିଷ୍ଠାତୃ ଦେବତା ମହାପ୍ରଭୁ ଯଜ୍ଞ ଭଗବାନ ଶ୍ରୀ ନାରାୟଣ। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର 1000ଠୁ ଅଧିକ ନାମ ରହିଛି, ଆଉ ସେ ଭିତରେ ଅତି ସୁନ୍ଦର ନାମଟି ଅଛି ଅନ୍ତର୍ଯାମୀ। ଅନ୍ତର୍ଯାମୀ କହିଲେ ଯିଏ ଆମମାନଙ୍କର ଅନ୍ତରକୁ ଅତି ସହଜରେ ବୁଝିପାରନ୍ତି, ଅତି ସହଜରେ ବୁଝିପାରନ୍ତି। ଆପଣ ଜଣେଇବା ଦରକାର ନାହିଁ, ଆପଣ ଖାଲି ଭଗବାନଙ୍କ ପାଖକୁ ଆସିଗଲେ ଆପଣଙ୍କ ଭିତରେ କଣ ଅଛି ଭଗବାନ ସବୁ ଜାଣିପାରନ୍ତି। ତେଣୁ ଭଗବାନଙ୍କ ପାଖରେ ଆମେ ନିଜର ମନ କଥା ଅନ୍ତରରୁ ଜଣେଇବା ଦରକାର। ଯଦି ପ୍ରାର୍ଥନା ଅନ୍ତରରୁ ହେଇଥିବ।
ବର୍ତ୍ତମାନ ଆମେ ସେ ପହଞ୍ଚି ଯାଇଛୁ ସେ କଟକ ଜିଲ୍ଲା ବାବା ଅମରେଶ୍ୱର ମନ୍ଦିର, ବକ୍ସି ବଜାର, କଟକ। ଚାଲନ୍ତୁ, ଆଉ ଡେରି କରିବାନି। ଅତି ସୁନ୍ଦର ମନ୍ଦିର ଅଛି, ଦେଖିବା, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଜୟ ଶିବ ଶଙ୍କର, ଜୟ ଭୋଳାନାଥ ଶଙ୍କର, ଓଁ ନମ ଶିବାୟ। ଚାଲନ୍ତୁ ଭିତରକୁ ଯିବା, ସେଇ ଅମରେଶ୍ୱର ମନ୍ଦିର ଦେଖିବା, ବକ୍ସି ବଜାର କଟକର ଅତି ସୁନ୍ଦରମୟ ମନ୍ଦିର।
ସେ କର ଯା।
ପ୍ରମୁଖ। ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼ ଦୀପ ସେ ବାବା ଅମରେଶ୍ୱର ବକ୍ସି ବଜାର କଟକ ମନ୍ଦିର ଭିତରେ। ଦେଖିପାରୁଛନ୍ତି କେତେ ବଡ଼ ଦୀପ, କେତେ ଘିଅ ସେଥିରେ ବସିଥିବ। ଦୀପ, ଅଖଣ୍ଡ ଦୀପ ଜଳୁଛି। ଅତି ସୁନ୍ଦର ମନ୍ଦିର, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଯେତେବେଳେ କଟକ ଆସୁଛନ୍ତି, ଆସିଯାଆନ୍ତୁ ସେଇ ବାବା ଅମରେଶ୍ୱର ବକ୍ସି ବଜାର କଟକ। ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ବାବା। ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଆନନ୍ଦ ଏକବାର ହରି ବୋଲ।
ନା, କଣ ଦେ ଆଗେ ପଚାରେ ସେ କ'ଣ କହୁଛି।
ଆସୁନା, ଆସୁନା, ଯିବ।
ଦେଖିପାରୁଛନ୍ତି ସେଇ ପବିତ୍ର କ୍ଷେତ୍ର, ସେଇ ଭଗବାନ ଶଙ୍କରଙ୍କ କ୍ଷେତ୍ର। ଏ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ଜଗତର ନାଥ, ବିଶ୍ୱର ବଡ଼ ଠାକୁର। ଇଏ ହେଉଛନ୍ତି ଆମ ଅନ୍ତର୍ଯାମୀ। ଆପଣମାନେ ସବୁ ଅନେକ ଭିଡ଼ିଓରେ ଦେଖିଥିବେ, ବ୍ଲଗ୍ରେ ଦେଖିଦେବେ। ଅନ୍ତର୍ଯାମୀ ସେଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଶୁଭ କାମନା କରୁଛନ୍ତି, ବିଶ୍ୱର କଲ୍ୟାଣ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମୁଁ ମଧ୍ୟ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ପୂଜା ପାଇଲାଣି?
ପୂଜା ପାଇଲି।
ପାଇନି।
କେତେବେଳେ?